ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି କେନ୍କେ ଯାଉଛେଁ ଯେ ମୁଇଁ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ଗଲା ପରେ କହେମି କେନ୍କେ ଯାଉଛେଁ ଯେ। ତ ଚାଲୁନ୍ ଜିମା ବାହାରି କରି। ତ ଦେଖୁନ୍, ମୁଇଁ ଯେନ୍ତାକି ଆପଣମାନକେ କହିଥିଲି ଯେ ମୁଇଁ କେନ୍କେ ଯାଉଛେଁ ଯେ ଗଲା ପରେ ସେୟାର କର୍ମି ବୋଲିକରି, ତ ସେ ଜାଗାକେ ଆମେ ଆସିକିରି ପହଞ୍ଚି ଗଲୁନ। ଏଟା ହେଲା ମୋର୍ ମା ଘରକେ ଆମେ ଯାଇଥିଲୁ ସେଦିନ। ଆଉ ଏଇଟା ବାରିଆଡ଼େ ସବେ ବସିଥିଲୁ, ସନ୍ଧ୍ୟା ଟାଇମ୍ ଥିଲା। ଆମେ ତ ଘରୁ 4:30 ଆଡ଼େ ବାହାରି କରି ଗଲୁ ନା, ବେଶୀ ଟାଇମ୍ ତ ନାଇଁ ଲାଗେ, 10-15 ମିନିଟ୍ ଏକା ଲାଗ୍ସି। ଆଉ ଗଲା ପରେ ଏଇଟା ବସିଥିଲୁ ସବେ ଆଉ କଥା ହଉଥିଲୁ। ବୋଲେ ଇଆଡ଼େ ମୋର୍ ଭାଇ ଖେଲୁଥିଲା ଆଉ କେତେ ଦୁଷ୍ଟ ହଉଥିଲା ଦେଖୁନ୍। ସେ କାହାକେ ଡରେନି କି କାହାର କଥା ମାନେନି, ସେ ନିଜେ ନିଜେ ଏକା ଏନ୍ତା ଉତ୍ପାତ ହଉଥିବା ଆଉ ଯାହାକେ ହେଲେ ଖାଲି ପିଟୁଥିବା ନ। ତ ଦେଖୁନ୍ କେନ୍ତା ହଉଛି ଯେ ଥାବେ ଏକା ସେନି ରହେ, ଇଆଡ଼ୁ ସିଆଡ଼ୁ ସବୁବେଲେ ହଉଥିବା ନ। ଆଉ ଏଇଟା ଆମେ ବସିକିରି ଏନ କଥା ହଉଥିଲୁ ଆଉ କେତେ କଥା ଥିସି, ସବେ ତ ଜାନିଥିବେ, ସବେ ତ ତାକର୍ ନିଜର୍ ନିଜର୍ ମା ଘର୍ ମାନକେ ଯାଉଥିବେ ଆଉ ଗଲେ କେତେ ଖୁସି ଲାଗ୍ସି ଯେ ସେ ଖୁସି ଫିର୍ ସବୁଦିନ ଲାଗି ନି ଥାଏ, ଦିନେ କି ଦୁଇ ଦିନ ଲାଗି ଏକା ଥିସି। ଆଉ ହେନ୍ତା ବି ତ ସବୁଦିନ ଯାଇକିରି ରହି ନି ହୁଏ ନା। ଆଉ ସେ ଦିନେ କି ଦୁଇ ଦିନ ବି ଯେନ୍ ରହେବ ଯେ ନା, ବହୁତ କମ୍ ହିଁ ଏକା ଲାଗ୍ସି, ତାମାନେ ନି ଗଲାର୍ ସାଙ୍ଗେ ସମାନ। ସେଥିରେ କି ବି ନିଜକେ ଖୁସି ଲାଗ୍ସି। ତ ଏ ପଛଆଡ଼େ ଯେନ୍ ଆମର୍ ନା ମେଲଛା ଗୁଟେ ବନ୍ଧା ହେଇଛେ, ସେ ଖାଲି ଆମର୍ ଘରର୍ ଲୋକ୍ ଥିଲେ ଚୁପ୍ ପଡ଼ିଥିବା, ନା ତ ରଡ଼ୁଥିସି ନ। ତ ଦେଖୁନ୍, ଇ ଭିଡ଼ିଓଟା ଏଇଟା ଖାଲି 1 ମିନିଟ୍ ରହିଥିଲା ବୋଲେ ମୁଇଁ ସେଥିରେ ଘରକେ ଆସିକିରି ଆଉ କିଛି କିଛି ଆଡ଼୍ କରିଦେଇଛେଁ ମାର୍କେଟ ଗଲାଟା। ତ ଏଇଟା ଆମେ ରିଲାଏନ୍ସ ମଲ୍କେ ଯାଇଥିଲୁ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ବହୁତ ସାମାନ ଅଛି। ତ ଏଇଟା ଆମେ 2 ନମ୍ବର ଷ୍ଟେୟାରରେ ଥିଲୁ, ତା ଉପରେ ଆଉ ଡ୍ରେସ୍ ମାନେ ବି ବହୁତ ସାରା ଅଛି। ତ ଏଠାନ ଏଇଟା ଆମେ ରବର ଦେଖୁଥିଲି।
ଫେୟାର ଲଭଲି ଆଉ ପଣ୍ଡ୍ସ ଫେସ୍ ୱାଶ୍।
26।
ମଲ୍ ମାନକେ ଗଲେ ନା ଆସ୍ବାର୍ ଲାଗି ଇଚ୍ଛା ନି ଲାଗେ, ଭିତରେ ଥିଲେ ଜଣା ନି ପଡ଼େ ନା କେତେ ଅନ୍ଧାର ହେଲା କାଣା ବୋଲିକିରି। ଆମେ ତ ଆଜି ଘରକେ ଆସିଲା ବେଲେ ଆଜି ବି ହେନ୍ତା 7:30 ହେଇଯାଇଥିଲା। ତ ଇନ ମୁଇଁ ଏଇଟା ପ୍ଲେଟ୍ ମାନେ ସବୁଆଡ଼େ ବୁଲି ବୁଲି ଦେଖୁଥିଲି, ନି ଆନଲେ ବି ଫାଷ୍ଟ ଦେଖିଦେସି ସବୁଆଡ଼େ। ଆଉ ହେନ୍ତା ତ କିଛି ଦରକାର ନାଇଁନ, ଖାଲି ଫେସୱାଶ୍ ଆଉ ଫେୟାର୍ ଲଭଲି ଆନବାର୍ ଲାଗି ମୁଇଁ ହେନ୍କେ ଯାଏସି। ହେନ ଭଲ୍ ଡିସକାଉଣ୍ଟ ମିଲ୍ସି ଆଉ ବାହାରେ ହେଟା 500 ଟଙ୍କା ଲେଖା ବୋଇଲେ ହେଥିର ଲାଗି ହେନ୍କେ ଗଲେ 50% ଅଫ୍ ଥିସି। ତ ଦେଖୁନ୍, କେତେ ସାରା ସାମାନ ଅଛି, ମ୍ୟାଗି ମାନେ ସବୁଥିରେ ଅଫ୍ ଚାଲିଛି। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ଆମେ ଏଇଟା ଉପରକେ ଯାଉଥିଲୁ ଆଉ ଉପରେ ପ୍ଲାଷ୍ଟିକ୍ ସାମାନ ମାନେ ଅଛି ଆଉ ଡ୍ରେସ୍ ମାନେ ଛୁଆମାନଙ୍କରଟା, ବଡ଼ମାନଙ୍କରଟା, ଚପଲ, ଯେନ୍ଟାକି ବିଶାଲ ମାର୍ଟ ଭଳିଆ ଏଠାନ ବି ଅଛି 3 ନମ୍ବର ଷ୍ଟେୟାରରେ। ତ ଚାଲୁନ୍ ଦେଖମା। ଦେଖୁନ୍, ଡ୍ରେସ୍ ମାନେ କେତେ ସୁନ୍ଦର ସୁନ୍ଦରଟା ଅଛି। ଡ୍ରେସ୍ ମାନଙ୍କର ବି ପ୍ରାଇସ୍ ବେଶୀ ନାଇଁନ, ହେନ୍ତା 300 ଅଛି, 299। ତ ଦେଖୁନ୍, ମୁଇଁ ଏଇଟା ସବୁଆଡ଼େ ଟିକେ ବୁଲିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲେ ସବୁଆଡ଼େ ବୁଲୁଥିନି। ପିଲାମାନଙ୍କରଟା ବି ଅଛି, ବୁଟ୍, ଚପଲ, ଡ୍ରେସ୍ ସବୁ ଅଛି, ଜ୍ୟାକେଟ୍।
ଏଇଟା ଗୋଟେ ପିଲା ରିଲାଏନ୍ସ ମାର୍ଟକେ ଆଇଲା ପରେ ବି କ୍ରିକେଟ ଦେଖା ଚାଲିଛି। ଦେଖୁନ୍, କାର କାର ସାଙ୍ଗେ ଏନ୍ତା ଘଟସି ଯେ କହିବେ ତ ମତେ। କାଣା ହାଫ୍।
ତ ଦେଖୁନ୍, ମୁଇଁ ଏଇଟା ମାର୍କେଟରୁ ଆଣିଥିଲି, ଏଇଟା ରିଲାଏନ୍ସ ମାର୍ଟରୁ ଆଣିଥିଲି ଚିକୁ ଆଉ ଛତି 2 ପ୍ୟାକେଟ୍ ଆଉ ପଣ୍ଡ୍ସର ଫେସ୍ ୱାଶ୍। ତାରପରେ ଆମେ ଏଇଟା ପଲେଇ ଆସିଥିଲୁ, ପୁସ୍ତକ ମେଲା ହଉଥିଲା, କଲାମଣ୍ଡପ ପଡ଼ିଆରେ ଯେ। ତ ଦେଖୁନ୍, ଏଟାନ ବହୁତ ସାରା କବିମାନେ ଆସିଥିଲେ।
ଲେଜେଣ୍ଡାରୀ ବହି ମାନେ ଭଲ ଭଲ।
ତ ଏଇଟା ଦେଖୁନ୍, ବହିମାନେ ବହୁତ ବଢ଼ିଆ ବଢ଼ିଆଟା ହେଇଥିଲା ପଢ଼ବାର୍ ଲାଗି। ଜେନେରାଲ ନଲେଜ, ଆମର OPSC ମାନଙ୍କରଟା ସବୁଥିରର ବହି ଆସିଥିଲା। ଦେଖୁନ୍, ବାକି ବହିମାନେ ଦେଖିଲେ ନା ଆଜ୍ଞା ନି ଛାଡ଼ନ୍, ଯେନ୍ ଜାଗାରେ ହେଲେ ବି ବହି ଥରେ ପଢ଼ବେ ଆଉ ଆସିବେ। ତ ଏଇଟା ଦେଖୁଥିଲି। ଆଉ ଏଇଟା ତାପରେ ମୀନା ବଜାର ବି ଟିକେ ପଲେଇ ଯାଇଥିଲୁ ଗାଡ଼ିର ଚାବି ରିଙ୍ଗ ଦେଖବାର୍ ଲାଗି। ତ ଦେଖୁନ୍, ମୀନା ବଜାର ମାନେ ବି ଆସିଛେ। ଆଉ ସବୁଆଡ଼େ ତ ନି ବୁଲି ପାରି, ବହୁତ ସାରା ହେନ୍ତା ଥିଲା। ହେନ୍ତା କମ୍ କମ୍ ବୁଲିକିରି ଆପଣମାନକେ ଟିକେ ଟିକେ ଯାହା ହେଲା ଦେଖେଇଛେଁ। ମୀନା ବଜାର ତ ଦୁଇ ଚାରିଟା ଷ୍ଟଲ୍ ଖାଲି ଆସିଥିଲା, ଆଉ ବାକି ସବୁ ଷ୍ଟଲ୍ରେ ବହିମାନେ ଥିଲା। ଦେଖୁନ୍, ଏଇଟା ବି କେତେ ବଡ଼ ବହି ଦୁକାନଟେ ଆସିଛେ।
ହେ।
ତାପରେ ଏଇଟା ଥିଲା ସେ ଛୁଆମାନେ ଯେନ୍ ବସିକିରି ପଢ଼ବାର୍ ଲାଗି ଚେୟାର ଥିଲା ଆଉ ଟେବୁଲ ଥିଲା। ଇନ ଗୋଟେ ଛୁଆକେ ଏଇଟା ବସା ହେଇଥିଲା। ତାପରେ ଦେଖୁନ୍, ଏଇଟା ନିଜେ ହାତରେ ବନାଲାଟା ଜଗନ୍ନାଥ, ଲକ୍ଷ୍ମୀ ମାଙ୍କର ଫଟୋ କାଠରେ ବନା ହେଇଛି।
କାଣା ଏଇଟା?
ଲକ୍ଷ୍ମୀ।
ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା। ତ ଆମେ ଏଇଟା ଘରକେ ପଲେଇ ଆସ୍ମୁନ ବୋଲିକିରି ବାହାରିଥିଲୁ।
ବଲାଙ୍ଗୀର ପବ୍ଲିକ ସ୍କୁଲରେ ଆଡମିସନ ଓପନ ହେଲାନ।
ତ ଏଇଟା ମତେ ସେ ଆଡ଼ମିସନ୍ର କାଗଜଟେ ଦେଇଥିଲେ, ତ ଏଇଟା ମୁଇଁ ଧରିକିରି ବୁଲୁଥିଲି। ଦେଖୁନ୍, କେତେ ଏରିଆରୁ ପୁରା ସବୁଆଡ଼େ ଷ୍ଟଲ୍ ଲାଗିଛେ, ମଝିରେ ଖାଲି ହେଇଛେ, ବେଶୀ ଲୋକ ହେନ୍ତା କିଛି ନି ଯିବା।
ଧରିକିରି ବୁଲୁଛେ।
ତ ମୋର୍ ଭିଡ଼ିଓଟା ଏତ୍କି ଥିଲା।